ମୁଁ ସ୍ୱାକ୍ଷରଞ୍ଜନ ମହାନ୍ତି କୁନମୁନ, ସମାଜସେବୀ, 4 ନମ୍ବର ୱାର୍ଡ଼। ନଖରା ଗାଁ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ, ପରିଚୟ ସବୁ ଯୁବକ ବନ୍ଧୁମାନଙ୍କ ସହିତ, ମୁରବୀମାନଙ୍କ ସହିତ। ନଖରା ଗାଁରେ ଆମର ପାଣି ସମସ୍ୟା 4 ନମ୍ବର ୱାର୍ଡ଼ରେ ବହୁତ ଦିନ ଆଗରୁ ଅଛି। ବହୁ ମାତ୍ରାରେ ପାଣି ସମସ୍ୟା ସମାଧାନ ମାନ୍ୟବର ବିଧାୟକଙ୍କ ନେତୃତ୍ୱ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କରାଗଲାଣି। ତଥାପି ପାଣି ସମସ୍ୟା ରହୁଛି, ଯେହେତୁ ଗ୍ରାଉଣ୍ଡ ଲେବୁଲରେ ପାଣିଟା କ୍ଲିୟରାନ୍ସ ପାଇଁ କୌଣସି ପ୍ରକାର ଡିସ୍ପୋଜାଲ୍ ପଏଣ୍ଟ ଏପର୍ଯ୍ୟନ୍ତ ଡିଟେକ୍ଟ କରି ହେଉନି। ଯେହେତୁ ଚାଷୀବନ୍ଦୀ ଏରିଆ ଥିଲା, ଏବେ ଇଏ ମହାନଗର ନିଗମ ଭିତରେ ପଶି ବହୁତ ଡେଭଲପମେଣ୍ଟ ହେଉଛି। ଯେଉଁମାନେ ପ୍ରାଇଭେଟ୍ ଲୋକଙ୍କ ଜାଗା ବିକୁଛନ୍ତି, ଅନ୍ୟ ଲୋକ ଯିଏ ଘର କଲା ସେ ତାକୁ ପୋତି ପାତି ଦେଉଛନ୍ତି। ଯାହାଦ୍ୱାରା ପାଣିର ଡିସ୍ପୋଜାଲ୍ ପଏଣ୍ଟ ସବୁ ବନ୍ଦ ହେଉଛି। ଆମେ ବହୁତ ଚେଷ୍ଟା କରୁଛୁ। ବର୍ତ୍ତମାନ ଗୋଟେ ସମସ୍ୟା ଆମେ ଦେଖୁଛୁ ଯେ ନଖରା ଗଡ଼ା ପାଖରେ ଯେହେତୁ ଟିକେ ଡାଉନ୍ ରହୁଛି, ଏନ୍ଏଚ୍ର ପାଣି, ଲୋକଙ୍କ ଘରର ପାଣି ସେଠି ଜମିକି ପାଣିଟା ସବୁବେଳେ ବର୍ଷା ଟିକେ ହେଲା ମାନେ ସେଠି ଆଣ୍ଠୁଏ ପାଣି ଠିଆ ହେଉଛି। ତେଣୁ ଯୁବକ ବନ୍ଧୁମାନଙ୍କର ରିକ୍ୱେଷ୍ଟ ଏବଂ ଗ୍ରାମବାସୀମାନଙ୍କର ରିକ୍ୱେଷ୍ଟ, ମାନ୍ୟବର ବିଧାୟକଙ୍କ ପାଖରେ ଲେଖା ଦିଆହେଇଛି, ବିଏମସି କମିଶନରଙ୍କୁ ମଧ୍ୟ ଲେଖା ଦିଆହେଇଛି। ଆଜି ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ମହାନଗର ନିଗମର ଡ୍ରେନେଜର ଜେଇ, ଯିଏ ଏଠିକାର ଯିଏ ଜେଇ, ସିଏ ଆସିଥିଲେ, ଗ୍ରାମବାସୀମାନଙ୍କ ସହିତ ଆଲୋଚନା କଲେ, ଯୁବକ ବନ୍ଧୁମାନଙ୍କ ସହିତ ଆଲୋଚନା କଲେ ଏବଂ ନଖରା ଗଡ଼ାରୁ ପଞ୍ଚୁସାହି ପର୍ଯ୍ୟନ୍ତ ପାଣିର ନିଷ୍କାସନର କିଭଳି ଭାବରେ ସୁଚାରୁ ରୂପେ ହେଇପାରିବ, କେଉଁଠି ପାଣିଟା ପକେଇଲେ ପାଣିଟା ସୁଚାରୁ ରୂପେ ଯାଇପାରିବ, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କଲେ, ଆଲୋଚନା କଲେ ଏବଂ ଗ୍ରାମବାସୀଙ୍କ ପାଖରେ ପ୍ରତିଶ୍ରୁତି ଦେଲେ ସେ ଆଜି ଡେଟ୍ରେ ଏଇଟାକୁ ବିଏମ୍ସିର ପ୍ରପୋଜାଲ ଭିତରେ, ପ୍ଲାନିଂ ପ୍ରପୋଜାଲ ଭିତରେ ପକେଇବେ ଏବଂ ଯଥାଶୀଘ୍ର କେମିତି ଏ ଡ୍ରେନେଜ କାମଟା ସମ୍ପାଦନ କରାଯିବ ଏବଂ ଆମେ ସମସ୍ତେ ଉପକୃତ ହେବା।
ବ୍ରହ୍ମାନନ୍ଦ ସାହୁ, ଉତ୍ତର ନିର୍ବାଚନ ମଣ୍ଡଳୀ କଂଗ୍ରେସର 3 ନମ୍ବର ଜୋନ୍ ସଭାପତି। ଏଇ ଯେଉଁ ଜିନିଷ ପାଣି ଜମିବା ଦ୍ୱାରା, ବାରମ୍ବାର ଜମିବା ଦ୍ୱାରା ଯେଉଁ ପରିସ୍ଥିତି ଜନକ ସୃଷ୍ଟି ହେଉଛି, ୟା ପାଇଁ ଆମେ ଅବଗତ କରେଇଥିଲୁ ଅଫିସରଙ୍କ ସହିତ, ML, corporator ସମସ୍ତଙ୍କୁ ଅବଗତ କରେଇଥିଲୁ। ତାପରେ ସେମାନେ କିଛି କାର୍ଯ୍ୟକ୍ରମ କରୁନାହାନ୍ତି ନା କରିନଥିଲେ। ତେଣୁକରି ଧନ୍ୟବାଦ ଦେବି ନ୍ୟୁଜ୍ ମିଡ଼ିଆ ଭାଇଙ୍କୁ, ଧନ୍ୟବାଦ ଦେବି ଆମର ML ମହାଶୟଙ୍କୁ। ସିଏ ତାଙ୍କର ଅଫିସରଙ୍କୁ ପଠେଇ ତଦନ୍ତ କରିଛନ୍ତି। ଏ ତଦନ୍ତ ଯେତେ ଖାଲି କହିଲେ ଦେଖେଇଦେଲେ ହେବ ନାହିଁ। ଏଇଟା ଯଦି ଦେଖିଲେ, ଆଜି ଆସିଲେ ଅଫିସର ଆସିଲେ, ଆମ କୁନମୁନ ଭାଇ ବି ସାଙ୍ଗରେ ଆସିଛନ୍ତି, ଦେଖୁଛନ୍ତି, ଆମ ଗ୍ରାମବାସୀ ବି ଏକଜୁଟ ହେଇ ଆମେ ଗୋଟେ ଇଏ କରୁଛୁ। ଯଦି ଏ କାମଟାକୁ ତୁରନ୍ତ କରାଯିବ, ପାଣି ନିଷ୍କାସନ ହେଇଯିବ, ଗାଁର ଯେଉଁ ସମସ୍ୟା ସୁଧରିଯିବ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଯଦି ନ ସୁଧରିଲା, ଖାଲି ଏମିତି ଆସିକି ପୁଣି ଦେଖିଦେଲେ ଚାଲିଗଲେ, କହିବ ଆଜ୍ଞା ଇଏ ଟାଇମ୍ ସେ ଟାଇମ୍, ଆଉ କରିହେବନି, ତାପରେ ପୁଣି ପ୍ରତିବାଦ ଆରମ୍ଭ ହେବ।